ମୋ ନାଁ ସୀମା। ଆମର ବହୁତ ଗରିବ ପରିବାର। ମୋ ମା ବାପା ମଜୁରୀ କାମ କଲେ ଆମ ଘର ଚଳେ। ପଇସା ପତ୍ର ଅଭାବରୁ ମୁଁ ବେଶୀ ପାଠ ପଢ଼ିପାରିଲିନି, ମାତ୍ର ଦଶମ ପର୍ଯ୍ୟନ୍ତ ପଢ଼ିଲି। ମୋ ବାପା ମଦରେ ବୁଡ଼ି ରୁହନ୍ତି, କହିବାକୁ ଗଲେ ସମ୍ପୂର୍ଣ୍ଣ ମଦୁଆ। କେତେବେଳେ କ'ଣ କରନ୍ତି ସେ ନିଜେ ବି ଜାଣିପାରନ୍ତିନି। ଦିନେ କାମକୁ ଗଲେ ଆଉ 2 ଦିନ ଯାଆନ୍ତିନି। ଯାହା ମୋ ମା ରୋଜଗାର କରେ ସେଥିରୁ ଆମେ ଚଳୁ। ମୋ ବାପା ଘରର ସବୁ ଜିନିଷ ବିକ୍ରି କରି ମଦ ପିଇ ଦିଅନ୍ତି। ଏମିତି କିଛି ଦିନ ପରେ ମୋ ବାପା ଘରକୁ ଗାଁ ଜମିଦାରଙ୍କ ପାଖରେ ବନ୍ଧା ପକାଇ ଦେଲେ ଓ ସେଇ ପଇସା ଆଣି ମଦ ପିଇଲେ। ଗାଁ ଜମିଦାରଙ୍କ ପଇସା ନ ଶୁଝିବାରୁ ଗାଁ ଜମିଦାର ବାବୁ ପ୍ରାୟତଃ ସମୟ ଆମ ଘରକୁ ଆସନ୍ତି ଆଉ ଖରାପ ନଜରରେ ମୋତେ ଚାହାନ୍ତି। ମୁଁ ମଧ୍ୟ ଛାଡ଼ିବା ଝିଅ ନୁହେଁ, ତାଙ୍କୁ ଦୁଇ ଚାରିପଦ ଟାଣ କରି କହିଦିଏ। ଆଉ ତାପରେ ଆମକୁ ଧମକାଇ କୁହନ୍ତି କି ତୁମେ ଏହି ସମୟ ଭିତରେ ଯଦି ମୋ ପଇସା ନ ଶୁଝ ତେବେ ତୁମକୁ ମୁଁ ଏ ଘରୁ ବାହାର କରିଦେବି, ନଚେତ୍ ତୁମ ଝିଅ ସହ ମୋର ବାହାଘର କରିଦିଅ, ତେବେ ମୁଁ ତୁମକୁ ଏ ଘରୁ ବାହାର କରିବିନି। ବାହାଘର କରିଦେଲେ ତୁମ ପଇସା ସୁଝ ପଡ଼ିଯିବ। ଏହିପରି ଜମିଦାର ବାବୁ ଆମକୁ ହଇରାଣ କରନ୍ତି। ସେଥିପାଇଁ ମୁଁ ଗାଁ ଜଙ୍ଗଲରୁ କାଠ ଆଣି ବିକ୍ରି କରି ଯାହା ପଇସା ଆଣେ ମୋ ମାଆକୁ ଦିଏ କି କିପରି ଆମେ ଜମିଦାର ବାବୁଙ୍କ ପଇସା ଶୁଝିବା। ଜମିଦାର ବାବୁ ଗୋଟିଏ ବୃଦ୍ଧ ବୟସର, ତାଙ୍କୁ ବିବାହ କରିବାରେ ମୋର କୌଣସି ବି ଇଚ୍ଛା ନଥାଏ। ମୁଁ ଚୁଲବୁଲି ପରିକା ଆଉ ସୁନ୍ଦର ମଧ୍ୟ ଥିଲି। ସେଥିପାଇଁ ଜମିଦାର ବାବୁ ସବୁବେଳେ ଏହି କଥାକୁ ନେଇ ଧମକ ଦିଅନ୍ତି। ଥରେ ଏମିତି ଆମେ ଏମିତି ମା, ବାବା ଆଉ ମୁଁ ବାହାରେ ବସିଥିଲୁ। ଆମ ଘର ଗାଁର ବହୁତ ଦୂରରେ। ସେହି ସମୟରେ ଜଣେ ଯବାନ ଯୁବକଟିଏ ଆସିଲେ ଓ ଆମ ପାଖକୁ ଆସି ପଚାରିଲେ କି ଆପଣଙ୍କ ଘରଠୁ ଗାଁ ଆଉ କେତେ ଦୂର ହେବ? ମୋ ମା କହିଲେ କି ଗାଁ ତ ବହୁତ ଦୂର, କାହିଁ କ'ଣ ହେଲା କି ପୁଅ, କ'ଣ ଦରକାର ଥିଲା? ସେ ଯୁବକ ଜଣକ କହିଲେ, ମୁଁ ସରକାରୀ ଅଫିସର, କିଛି ଦିନ ଏଇ ଗାଁରେ ମୁଁ ରହିବି ଓ ଏ ଗାଁର ସମସ୍ତଙ୍କ ଘରେ ସର୍ଭେ କରି ସାରିବା ପରେ ସରକାରଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି, ଯାହାଫଳରେ ଯାହାର ଗରିବ ଘର, ଯାହାର ଘରଦ୍ୱାର ନଥିବ, ଯାହାର ରୋଜଗାର ଅଧିକ ନଥିବ, ତାକୁ ସରକାର କାମ ଦେବେ, ତାହା ସହିତ ଘରଟିଏ ରହିବାକୁ ମଧ୍ୟ ଦେବେ। ଆଉ ମୁଁ ଯାହା ଘରେ ରହିବି ଗୋଟେ ମାସ, ମୁଁ ତାଙ୍କୁ ପଇସା ମଧ୍ୟ ଦେବି। ଏକଥା ଶୁଣି ଆମେ ସମସ୍ତେ ପରସ୍ପରକୁ ଚାହାଁଚାହିଁ ହେଲୁ। ସଙ୍ଗେ ସଙ୍ଗେ ମୋ ପାଟିରୁ ବାହାରି ପଡ଼ିଲା କି ହଁ ହଁ, ଆପଣ ଏଠାରେ ରହିପାରିବେ, କିଛି ଅସୁବିଧା ନାହିଁ। କାହିଁକି ନା ସେ ଯୁବକ ଜଣକ ସହରିଆ ବାବୁ ଥିଲେ, ଦେଖିବାକୁ ବହୁତ ସୁନ୍ଦର। ମୋର କାହିଁ ତାଙ୍କ ପ୍ରତି ଦୁର୍ବଳତା ଆସିଗଲା। ମୋ ମା ମଧ୍ୟ ହଁ କରିଲେ, କାହିଁକିନା ସେତେବେଳକୁ ସନ୍ଧ୍ୟା ହୋଇଗଲାଣି, କୁଆଡ଼େ ଅବା ଅନ୍ଧାରରେ ଅଜଣା ରାସ୍ତାରେ ଯିବ ଅଚିହ୍ନା ପୁଅଟା। ତାପରେ ବି ତ ସେ ରହିଲେ ମାସକର ପଇସା ମଧ୍ୟ ଦେବ। ଏହିସବୁ କଥା ହୋଇ ତାଙ୍କୁ କହିଲୁ। ହେଲେ ମୋ ବାପା ପ୍ରତିବାଦ କରିଲେ, କହିଲେ କି ଆମ ଘରେ ଝିଅଟିଏ ଅଛି, ତୁମେ କ'ଣ ଜାଣିପାରୁନ ସାବିତ୍ରୀ? ଲୋକେ କ'ଣ କହିବେ, କେତେ ଲୋକ କେତେ କଥା କହିବେ, ଅଚିହ୍ନା ପୁଅଟା ଘରେ ଆଣି ରଖିଛ, ଯବାନ ଝିଅଟା ଘରଟିଏ ଅଛି। କିନ୍ତୁ ମୋ ମା ବାପାଙ୍କୁ କହିଲେ, ତୁମେ କେତେ ସ୍ୱାର୍ଥପର କି ଓ ଯଦି ସେ ଆମ ପୁଅ ହୋଇଥାନ୍ତା ତାହେଲେ କ'ଣ ତୁମେ ନାହିଁ କରିଥାନ୍ତ? ଲୋକେ କ'ଣ ଏବେ ଆମକୁ କିଛି କହୁନାହାନ୍ତି ନା କ'ଣ? ଲୋକଙ୍କ କଥାରୁ ଆମକୁ କ'ଣ ମିଳିବ? ବିଚରା ପୁଅଟା, ଅଚିହ୍ନା ପୁଅ, ଏଠି କାହାକୁ ଚିହ୍ନିଛି ନା ଜାଣିଛି ନା ଏଠା ରାସ୍ତା ତାକୁ ଜଣାଅଛି। ତୁମେ ହଁ କରିଦିଅ। ତା ଛଡ଼ା ସେ କ'ଣ ଖାଲିଟାରେ ରହିବ? ରହିଲେ ତ ଆମକୁ ପଇସା ଦେବ ନା। ଏସବୁ ପରେ ବାପା ମଧ୍ୟ ହଁ କରିଲେ ରହିବା ପାଇଁ ଘରେ। ତାପରେ ସେ ଯୁବକ ଜଣକ ନାମ ଥିଲା ବିବେକ। ତାପରେ ମୋ ମା ବିବେକକୁ ତାଙ୍କ ରୁମ୍ ଦେଖେଇଦେଲେ, କହିଲେ କି ଆଜିଠୁ ତୁମେ ଏଇ ରୁମ୍ରେ ରହିବ, ଆଉ ଯଦି ତୁମେ ନିଜ ରୋଷେଇ ନ କରିପାରିବ ତେବେ ଆମ ସାଥିରେ ଖାଇବ, ଆଉ ସେଥିପାଇଁ ମଧ୍ୟ ତୁମକୁ ପଇସା ଦେବାକୁ ପଡ଼ିବ, କାହିଁକିନା ଆମେ ଏତେ ଗରିବ ଘର, ଆମେ ଆମ ପାଖରେ ପଇସା ନାହିଁ ଏତେ କାହାକୁ ଖାଇବାକୁ ଦେବାକୁ। ବିବେକ ବାବୁ ମଧ୍ୟ ରାଜି ହୋଇଗଲେ। ତାପରେ ରାତିରେ ଖାଇ ପିଇ ସମସ୍ତେ ଶୋଇଗଲୁ। ସକାଳୁ ମୁଁ ଉଠି ଘରର କିଛି କାମ କରୁଥିବା ସମୟରେ ବିବେକ ବାବୁ ଉଠିକି ବାହାରକୁ ଆସିଲେ, ଆଉ ମୁଁ ତାଙ୍କୁ ମୁହଁ ଧୋଇବା ପାଇଁ ପାଣି ଦେଲି ଆଉ ବ୍ରସ୍ କରିବା ପାଇଁ ମଧ୍ୟ କହିଲି। କିନ୍ତୁ ତାଙ୍କ ପ୍ରତି ମୁଁ ଟିକେ ଖରାପ ବ୍ୟବହାର କରୁଥିଲି, ଯେମିତି ଗୋଟେ ଲଭର୍ ମାନେ କରନ୍ତି।
କିନ୍ତୁ ବିବେକ ବାବୁ ଭଦ୍ର ପ୍ରକୃତିର ଲୋକ। ସେ ଭଦ୍ରାମିର ସହ ସମସ୍ତଙ୍କ ସହ ବ୍ୟବହାର କରନ୍ତି, ଭଲରେ କଥା ହୁଅନ୍ତି। ମୋର ତାଙ୍କ ପ୍ରତି ଏପରି ବ୍ୟବହାର ଦେଖି ବିବେକ ବାବୁ ମୋଠୁ ଦୂରେଇଲା ପରିକା ବ୍ୟବହାର କରନ୍ତି। ମୁଁ ଯେତେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରେ, ସେ ସେତେ ମୋଠୁ ଦୂରେଇବା ପାଇଁ ଚେଷ୍ଟା କରନ୍ତି। ଏମିତି କିଛି ଦିନ ପରେ ଆମ ଗାଁରେ ଜମିଦାର ବାବୁ ପଇସା ମାଗିବାକୁ ଆସିଲେ। କିନ୍ତୁ ମୋ ବାପା ନ ଦେଇପାରିବାରୁ ସେ ସେହି ପୁରୁଣା କଥା କହିଲେ କି ଯଦି ତୁ ଏହି 4 ଦିନ ଭିତରେ ନ ଦେଇପାରିବୁ, ତେବେ ଏହି ଘରୁ ବାହାରିଯିବୁ, ନଚେତ୍ ତୋ ଝିଅକୁ ମୋ ସହ ବାହା କରିଦେବୁ। ଏହି କଥା ବିବେକ ବାବୁ ମଧ୍ୟ ଶୁଣିଲେ ଆଉ ମୋତେ ପଚାରିଲେ, କ'ଣ ହୋଇଛି, ଏ ବ୍ୟକ୍ତି ଜଣକ ଏମିତି କାହିଁକି କହୁଛନ୍ତି? ମୁଁ ସବୁ କଥା ତାଙ୍କୁ କହିଲି। ଆଉ ସଙ୍ଗେ ସଙ୍ଗେ ସେ ମୋ ମାଆକୁ ଯାଇ କହିଲେ କି ତୁମେ ବ୍ୟସ୍ତ ହୁଅନା ମାଉସୀ, ମୁଁ ଆପଣଙ୍କର ସବୁ ବାକି ଶୁଝିଦେବି, ତୁମେ କାନ୍ଦନା। କିନ୍ତୁ ମୋ ମା ଏସବୁ ଶୁଣି ନାହିଁ କଲା। କହିଲା କି ନା ପୁଅ, ତୁମେ ଏତେ ଟଙ୍କା କେଉଁଠୁ ଆଣିବ? ତାପରେ ବି ତୁମେ ଆମ ପାଇଁ ଏତେ ବଡ଼ କାମ କାହିଁକି କରିବ? ବିବେକ ବାବୁ କହିଲେ କି ମାଉସୀ, ଯଦି ମୁଁ ତୁମ ପୁଅ ହୋଇଥାନ୍ତି ତେବେ କ'ଣ ତୁମେ ନାହିଁ କରିଥାନ୍ତ? ତୁମେ ମୋତେ ସେଦିନ ପୁଅ କହିକି ତୁମ ଘରେ ରହିବାକୁ ଦେଲ, କିନ୍ତୁ ମୁଁ ତୁମକୁ ଏତିକି ସାହାଯ୍ୟ କରିପାରିବିନି? ଏହା କହି ବିବେକ ବାବୁ ଘରୁ ବାହାରିକି ଜମିଦାରଙ୍କୁ ଡାକିଲେ ଓ ତାଙ୍କର ଯେତିକି ଟଙ୍କା ବାକି ଥିଲା ତା'ଠାରୁ ଅଧିକ ଟଙ୍କା ଦେଇ କହିଲେ କି ଆଉ କେବେ ବି ଏଠାକୁ ଆସିବନି କି ଏଠି କାହାକୁ ଆଉ ଏମିତି ଅଭଦ୍ର ପରିକା ଗାଳି କରିବେନି। ଏହିସବୁ ଆମେ ଦେଖୁଥାଉ, ୟାଙ୍କ ପାଖରେ ଏତେ ଗୁଡ଼ିଏ ଟଙ୍କା ଅଛି, ଏ ଆଉ ଚୋର ନୁହେଁ ତ? ଏହି କଥା ଆମେ କଥା ହେଉଥାଉ। କିନ୍ତୁ ତାପରେ ମୋ ମା' କହିଲେ କି ନା, ସେ ସହରିଆ ଲୋକ, ଚାକିରି କରିଛନ୍ତି, ଏତେ ଟଙ୍କା ତାଙ୍କ ପାଖରେ କାହିଁକି ନଥିବ? କିନ୍ତୁ ଏତେ ଟଙ୍କା ତାଙ୍କ ପାଖରେ ଦେଖି ମୋର ଲୋଭ ହୋଇଗଲା। ଆଉ ଯେତିକି ତାଙ୍କ ପ୍ରତି ମୋର ଦୁର୍ବଳତା ଥିଲା, ତା'ଠୁ ଅଧିକ ମୋର ଦୁର୍ବଳତା ହୋଇଗଲା, କାହିଁକିନା ମୋ ପିଲାଦିନୁ ଏତେ ଟଙ୍କା ମୁଁ କେବେ ଦେଖିନି। ତାପରେ ମୋ ମନକୁ ଆସିଲା କି ସେ ଯେଉଁ ବ୍ୟାଗ୍ ଆଣିଛନ୍ତି ସେଥିରେ ଆହୁରି ବି ଟଙ୍କା ଥାଇପାରେ। ବିବେକ ବାବୁ ନଥିବା ସମୟରେ ମୁଁ ତାଙ୍କ ବ୍ୟାଗ୍ ଚେକ୍ କରିବି। ଏମିତି ଗୋଟେ ଦିନ ମୋ ମା' ବାପା କାମ କରିବା ପାଇଁ ବାହାରକୁ ଚାଲିଗଲେ। ମୋ ମା' କହିକି ଗଲେ କି ବିବେକ ବାହାରକୁ ଯାଇଛି, ସେ ଆସିଲେ ତୁ ତାକୁ ଖାଇବାକୁ ଦେଇଦେବୁ, ସକାଳଠାରୁ ସେ କିଛି ଖାଇନି। ମୋ ମାଆର ବିବେକ ବାବୁଙ୍କୁ ନିଜ ପୁଅ ପରିକା ଦେଖେ, ସେଥିପାଇଁ ସେ ଅଧିକ ଯତ୍ନ ନିଏ। ଏସବୁ ଶୁଣି ମୋର ଖୁସି କହିଲେ ନ ସରେ। ଏପଟେ ବିବେକ ବାବୁ ମଧ୍ୟ ଘରେ ନାହାନ୍ତି କି ବାପା ମା' ମଧ୍ୟ ଘରେ ନାହାନ୍ତି କେଉଁଥିରେ ପ୍ରତିବାଦ କରିବା ପାଇଁ। ଏବେ ମୁଁ ଯାଉଛି ବିବେକ ବାବୁଙ୍କର ବ୍ୟାଗ୍ ଆଟାଚ୍ ଚେକ୍ କରିବି। ତାପରେ ମୁଁ ଯାଇ ତାଙ୍କର ସବୁ ବ୍ୟାଗ୍ ଆଉ ଆଟାଚ୍ ଚେକ୍ କଲି। ଯାହା ଦେଖିଲି ତାହା ମୋ ଭାବନା ବାହାରେ। ମୁଁ ଆଗରୁ ଏମିତି କେବେ ବି ଦେଖିନି। ସେ ବ୍ୟାଗ୍ରେ କେତେ ଟଙ୍କା, କେତେ ସୁନା ରୂପା ଜିନିଷ, ହାତର, କାନର, ବେକର କେତେ ଜିନିଷ ଆହୁରି ଏସବୁ ଥିଲା। ଏସବୁ ଦେଖି ମୋର ଲୋଭ ଦୁଇଗୁଣ ହୋଇଗଲା। ଆଉ ସେଥିରୁ ଗୋଟେ ନେକଲେସ୍ ଆଣି ମୋ ବେକରେ ଲଗେଇ ଆଇନାରେ ଦେଖୁଥିଲି। ହଠାତ୍ ବିବେକ ବାବୁ ଆସିଗଲେ। ତାଙ୍କୁ ମୁଁ ଦେଖି ଡରିଗଲି। କିନ୍ତୁ ବିବେକ ବାବୁ କହିଲେ କି କିଛି ଡରିବାର ନାହିଁ, ତୁମକୁ ଯଦି ଏହି ନେକଲେସ୍ଟି ଭଲ ଲାଗୁଛି ତୁମେ ନେଇପାର, ମୋର କିଛି ଅସୁବିଧା ନାହିଁ। ମୁଁ ମଧ୍ୟ ସେହି ନେକଲେସ୍କୁ ଆଣି ମୋ ରୁମ୍କୁ ଚାଲି ଆସିଲି ଆଉ ବହୁତ ଖୁସି ମଧ୍ୟ ହୋଇଗଲି, କାହିଁକିନା ମୋ ପିଲାଦିନୁ ଏମିତି ଜିନିଷ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଦେଖିନି। ତାପରେ ସେହି ସମୟରେ ହଠାତ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ଏହି ସମୟରେ ବାପା ମା' ନାହାନ୍ତି, ଯଦି ମୁଁ ତାଙ୍କୁ ମୋ ମନର କଥା କହିଦିଅନ୍ତି କି ମୁଁ ତାଙ୍କୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ, ତେବେ ସେସବୁ ଟଙ୍କା, ସୁନା, ରୂପା ମୋର ସବୁ ହୋଇଯାଆନ୍ତା। ଏହା ଭାବି ଧୀରେ ଧୀରେ ମୁଁ ବିବେକ ବାବୁଙ୍କ ରୁମ୍ ବାହାରୁ ଥାଇ ଦେଖିଲି କି ସେ କ'ଣ ଲେଖାଲେଖି କରୁଛନ୍ତି। ଏହି ସମୟରେ ମୁଁ ହଠାତ୍ ଯାଇ ତାଙ୍କୁ ପଛରୁ ଜାବୁଡ଼ି ଧରି ମୋ ମନର କଥା ସବୁ କହିଦେଲି କି ମୁଁ ତୁମକୁ ଭଲ ପାଏ ଆଉ ବିବାହ କରିବାକୁ ଚାହେଁ। ଏସବୁ ଶୁଣି ବିବେକ ବାବୁ ମୋ ହାତକୁ ଧରି ତାଙ୍କ ସାମ୍ନାକୁ ଆଣିଲେ ଆଉ ଗୋଟେ ଶକ୍ତ ଚାପୁଡ଼ା ମୋତେ ଦେଲେ ଆଉ ମୋତେ କହିଲେ କି ତୁମକୁ ଟିକେ ଖରାପ ଲାଗୁନି, ଘରେ କେହି ନଥିବା ସମୟରେ ତୁମେ ମୋ ସହ ଖରାପ ବ୍ୟବହାର କରୁଛ, ତୁମେ କ'ଣ କରୁଛ ତୁମେ ନିଜେ ଜାଣିପାରୁଛ ତ? ଏମିତି ବହୁତ କଥା ମୋତେ ଶୁଣାଇଦେଲେ। ମୁଁ ତାଙ୍କ ରୁମ୍ରୁ ରାଗିକି ଚାଲି ଆସିଲି ମୋ ରୁମ୍କୁ ଆଉ ନିଷ୍ପତ୍ତି ନେଲି ଯେ ଭଲରେ ସେ ଜିନିଷ ମୋତେ ମିଳିବନି, ଖରାପରେ ତ ମିଳିବ। ଏଇ 2 ଦିନ ମଧ୍ୟରେ ମୁଁ ବିବେକ ବାବୁଙ୍କୁ ମାରି ସେସବୁକୁ ମୋର କରିନେବି। କିଛି ସମୟ ପରେ ମୋ ମା ବାପା କାମ କରି ଘରକୁ ଫେରିଲେ। ମୋ ମାଆକୁ ମୁଁ ସବୁ କଥା କହିଲି, କିନ୍ତୁ ମୋ ମାଆ ମୋତେ ଆଉ ଗୋଟେ ଶକ୍ତ ଚାପୁଡ଼ା ମାରିଲା ଓ କହିଲା, ତୁ ଏତେ ଖରାପ ହୋଇଗଲୁଣି, ଟଙ୍କା ପାଇଁ ତୁ କିଛି ବି କରିପାରୁଛୁ। କିନ୍ତୁ ମୁଁ ମୋ ମା ବାବାଙ୍କୁ ବୁଝାଇବାକୁ ଲାଗିଲି କି ତାଙ୍କୁ ଯଦି ଆମେ ମାରିଦେବା, ତାହେଲେ ଆମର ସବୁ ଟଙ୍କା ସୁନା ହୋଇଯିବ ଆଉ ଜୀବନରେ କିଛି ବି ଦୁଃଖ ରହିବନି। ମୋ ମା ବାବା କେହି ବି ରାଜି ନଥିଲେ ମୋର କଥାରେ, କିନ୍ତୁ ମୁଁ ତାଙ୍କୁ ଧମକ ଦେଲି ଆଉ କହିଲି, ଯଦି ତୁମେମାନେ ମୋ କଥାରେ ରାଜି ନ ହୁଅ, ତେବେ ମୁଁ ମୋ ନିଜକୁ ମାରିଦେବି। ତୁମେମାନେ ତ ମୋତେ ଆଜି ପର୍ଯ୍ୟନ୍ତ ଭଲରେ ଖଣ୍ଡେ ପିନ୍ଧିବାକୁ ଦେଲନି କି ଖାଇବାକୁ ଗଣ୍ଡେ ଭଲରେ ଦେଲନି। ଯଦି ମୁଁ ଆଜି ମୋ ଖୁସି ପାଇଁ କିଛି କଲି, ତୁମେ ସେଥିରେ ମୋ ସାଥ ଦେଉନ କାହିଁକି, ପ୍ରତିବାଦ କରୁଛ କ'ଣ ପାଇଁ? ଏସବୁ ଶୁଣି ମୋ ମା ବାପା ରାଜି ହୋଇଗଲେ। ମନରେ ଭୟ ମଧ୍ୟ ଥାଏ, କିନ୍ତୁ ମୋ ମାଆର ଟିକେ ବି ଇଚ୍ଛା ନଥିଲା ଏମିତିକା କାମ କରିବାକୁ। ଠିକ୍ ଏହି ସମୟରେ ବିବେକ ବାବୁ ଆସି ମୋ ମାଆକୁ କହିଲେ କି, ମାଉସୀ, ଯଦି ତୁମେ ଖରାପ ନ ଭାବିବ, ତେବେ ଆଜି ମୋ ପାଇଁ ଚିକେନ୍ ତରକାରୀ ଟିକେ କରିଦେଇଥାନ୍ତ। ମୋତେ ଟିକେ ଗାଁର ଆଉ ମାଆର ହାତ ରନ୍ଧା ଚିକେନ୍ ତରକାରୀ ଇଚ୍ଛା ହେଉଛି ଖାଇବା ପାଇଁ। ସବୁବେଳେ ତ ମୁଁ ସହରରେ ବଢ଼ି ଆସିଛି, ସହରରେ ଚିକେନ୍ ତରକାରୀ ଖାଉଛି। ମା ହାତ ରନ୍ଧା ଆଉ ଗାଁର ଚିକେନ୍ ଖାଇବାକୁ ଭାରି ଇଚ୍ଛା ହେଉଛି। ମୁଁ ଏଥିପାଇଁ ସବୁ ପଇସା ଦେବି, ତୁମେ ବ୍ୟସ୍ତ ହୁଅନା। ଆଜି ରାତିରେ ସମସ୍ତଙ୍କ ପାଇଁ ଚିକେନ୍ ବନେଇଦେବ। ମୁଁ ଏସବୁ ଶୁଣି ହଁ ମାରିଦେଲି। ହଁ ବିବେକ ବାବୁ, ତୁମେ ବ୍ୟସ୍ତ ହୁଅନା, ତୁମ ପାଇଁ ସ୍ୱାଦିଷ୍ଟ ମା ହାତ ରନ୍ଧା ଚିକେନ୍ ମିଳିଯିବ, ଖାଲି ତୁମେ ପଇସାଟା ଦେଇଦିଅ, ବାପା ଯାଇ ନେଇ ଆସିବେ। ପଇସାଟା ଦେଇ ବିବେକ ବାବୁ ଘର ଭିତରକୁ ଚାଲିଗଲେ। ସେ ଗଲା ପରେ ମୁଁ ମୋ ମାଆଙ୍କୁ କହିଲି କି, ଶୁଣ, ଆଜି ହିଁ ସବୁ ଶେଷ କରିଦେବା। ତୁ ଚିକେନ୍ ରୋଷେଇ କରି ବାରିପଟେ ଥିବା ସେ ବିଷ ଗଛର ପତ୍ରକୁ ଛେଚି ଚିକେନରେ ପକାଇଦେବୁ ଓ ତାଙ୍କୁ ଖାଇବାକୁ ଦେବୁ, ତାପରେ ସବୁ ଶେଷ। ଏସବୁରେ ମୋ ମା ଜମା ବି ରାଜି ନଥିଲା, କିନ୍ତୁ ମୁଁ ତାକୁ ଡରେଇ ସବୁ କାମ କରାଉଥିଲି। ବାପା ଯାଇ ଚିକେନ୍ ଆଣି ମାଆକୁ ଦେଲେ। ମା ମଧ୍ୟ ଚିକେନ୍ ରୋଷେଇ କଲେ। ମୁଁ ତା ପୂର୍ବରୁ ହିଁ ସେ ବିଷ ପତ୍ର ଆଣି ଛେଚିକି ରଖିଦେଇଥିଲି। ଏପଟେ ବହୁତ ରାତି ମଧ୍ୟ ହୋଇଗଲାଣି ସେତେବେଳକୁ। ବିବେକ ବାବୁଙ୍କୁ ଭୋକ ମଧ୍ୟ ହେଲାଣି। ସେ ବାରମ୍ବାର ଆସି ପଚାରୁଥାନ୍ତି, ରୋଷେଇ ହେଲାଣି କି ନାହିଁ ମା? ସେହି ସମୟରେ ମୋ ବାପା ମଦ ପିଇବାକୁ ମଧ୍ୟ ଭାଟି ଯାଇଥାନ୍ତି, ମଦ ଭାଟିକି, ଯେଉଁଠିକି ସମସ୍ତେ ଯାଆନ୍ତି। ଏପଟେ ମୁଁ ମୋ ମାଆକୁ କହିଲି କି, ତୁ ଅଲଗା କରି ଚିକେନ୍ ରଖିଦେ, ସେଥିରେ ପତ୍ରକୁ ଛେଚି ମିଶାଇ ଦେ। ମୋ ମା ମଧ୍ୟ ମୋ ଡରରେ ସେଇଆ କଲା ଆଉ ଭାତ ବାଢ଼ିଲା, ବିବେକ ବାବୁଙ୍କୁ ଖାଇବାକୁ ଡାକିଲା। କିନ୍ତୁ ସେହି ସମୟରେ ହଠାତ୍ ଆମ କବାଟ କିଏ ବାଡ଼େଇଲା ଆଉ ମା ଯାଇ ଦେଖିଲା ବେଳକୁ ଦୁଇ ଜଣ ପୋଲିସ। ଏପଟେ ବିବେକ ବାବୁଙ୍କୁ ମୁଁ କହିଲି, ତୁମେ ଲୁଚିଯାଅ, ପୋଲିସ ଆସିଛନ୍ତି, ତୁମକୁ ଦେଖି ଆମ ଉପରେ ସନ୍ଦେହ କରିବେ, ସହରୀ ବାବୁ ଜଣକ ତୁମ ଘରେ କାହିଁକି ଅଛନ୍ତି। ବିବେକ ବାବୁ ମଧ୍ୟ ଲୁଚିଗଲେ। ପୋଲିସ ଆସି ମୋ ମାଆଙ୍କୁ କହିଲେ କି, ଏଇପଟେ ଆମେ ଯାଉଥିଲୁ ଚୋରକୁ ଖୋଜିବାକୁ, ତୁମ ଘରକୁ ଚାଲି ଆସିଲୁ, ତୁମେ ଦେଖିଛ କି ଚୋର ଏଇପଟେ କୁଆଡ଼େ ଗଲେ? ମୋ ମାଆ କୁହେ, ନାଇଁ ଆଜ୍ଞା, ଆମେ ସେ ଚୋରକୁ ଦେଖିନୁ। ଏହା ପଚାରି ପୋଲିସ ଚାଲିଗଲେ। ସେହି ସମୟରେ ମୋ ମା ସେ ଚିକେନକୁ ବଦଳାଇ ଭଲ ଚିକେନ ବାଢ଼ିଦେଲା ମୋତେ ନ ଜଣେଇ, କାହିଁକି ନା ତା'ର ଜମାରୁ ଇଚ୍ଛା ନଥିଲା ବିବେକ ବାବୁଙ୍କୁ ମାରିବା ପାଇଁ। ତାପରେ ଚିକେନ ଖାଇକରି ବିବେକ ବାବୁ ଶୋଇବାକୁ ଚାଲିଗଲେ। କିଛି ସମୟ ଖୁସିରେ ମୁଁ ଅପେକ୍ଷା କଲି କି ସେ ମରିଯିବ, ହେଲେ ସେମିତି କିଛି ବି ଘଟଣା ଘଟିଲାନି। ମୋ ମାଆକୁ ଯାଇ ପଚାରିବାରୁ ମୋ ମାଆ ସତ କଥା କହିଲା। ତାପରେ ମୁଁ ବହୁତ ଜୋରେ ରାଗିଗଲି। ତୁ ନ ମାରିପାରିବୁ ନ ମାର, କିନ୍ତୁ ମୋ ଖୁସି ପାଇଁ ମୁଁ ତାକୁ ନିହାତି ମାରିକି ହିଁ ରହିବି। ମୁଁ ଯାଇ ଦେଖିଲି କି ବିବେକ ବାବୁ ଶୋଇଯାଇଛନ୍ତି ଆଉ ତାଙ୍କ ଛାତି ଉପରେ ଗୋଟେ ଡାଏରୀଟିଏ ରଖିଛନ୍ତି। ଏସବୁ ଦେଖି ମୋତେ ସୁଯୋଗ ମିଳିଗଲା କି ସେ ଶୋଇଯାଇଛନ୍ତି। ଆଉ ତାପରେ ମୁଁ ଯାଇ ତକିଆ ନେଇ ମୁହଁରେ ମାଡ଼ି ବସିଲି ମରିବା ପର୍ଯ୍ୟନ୍ତ। ସେ ଛଟପଟ ହୋଇ ସେମିତି ମରିଗଲେ, କିନ୍ତୁ ମୋ ମନରେ ଟିକେ ଦୟା ବି ଆସିଲାନି। ମୁଁ ବହୁତ ଖୁସି ହୋଇଗଲି ଓଲଟି।
ସେ ମରିଗଲେ ବୋଲି। କିନ୍ତୁ ମୋ ମା ଏପଟେ କାନ୍ଦୁଥାଏ। ଠିକ୍ ସେହି ସମୟରେ ମୋ ବାପା ଆସି ପହଞ୍ଚି କହିଲେ କି ବିବେକ କାହିଁ? ମୁଁ ଖୁସିରେ କହିଲି କି ବାପା, ମୁଁ ତାଙ୍କୁ ମାରିଦେଇଛି। ଏସବୁ ଦେଖି ମୋ ବାପା କାନ୍ଦିବାକୁ ଲାଗିଲେ। ମୁଁ ପଚାରିଲି, ବାପା କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଏଥିରେ ତ ତୁମେ ବି ରାଜି ଥିଲ। ମୋ ବାପା କହିଲେ, ସେ କିଏ ଜାଣିଛୁ? ମୋ ଆଲୋକ, ଯିଏ ଆମମାନଙ୍କୁ ଛାଡ଼ି ପିଲାଦିନରୁ ଚାଲି ଯାଇଥିଲା ତୋ ମାଆର ଭୟରେ। ଏସବୁ ଶୁଣି ଆମମାନଙ୍କ ମୁଣ୍ଡ ଖରାପ ହୋଇଗଲା। ମୋ ବାପାଙ୍କୁ ପଚାରିଲି କି ତୁମକୁ ଏକଥା କିଏ କହିଲା? ବାପା କହିଲେ, ମୁଁ ମଦ ପିଇବାକୁ ଯାଇଥିଲି, ସେଠିକି ଜମିଦାର ବାବୁ ମଧ୍ୟ ଆସିଥିଲେ ଆଉ ମୋତେ ଏସବୁ କହିଲେ କି ଯିଏ ତୁମ ଘରେ ଅଛି ସେ ତୁମ ପୁଅ ଆଲୋକ। ସେ ଏସବୁ ଆସିବା ଦିନ ଆମ ଘରକୁ ଯାଇ ମୋତେ କହିଥିଲା, ଆଉ ଏହା ବି କହିଥିଲେ କି ଏସବୁ କେବେ କାହାକୁ ନ ଜଣାଇବା ପାଇଁ, ସମୟ ଆସିଲେ ସେ ତୁମକୁ କହିଥାନ୍ତା। ଏମିତି ହିଁ ପିଲାଦିନେ ତୋରି ପାଇଁ ତା ମାଆକୁ ଡରି ଘର ଛାଡ଼ି ଚାଲି ଯାଇଥିଲା, ଆଉ ଆଜି ମଧ୍ୟ ତୁ ତୋ ଖୁସି ପାଇଁ ମୋ ପୁଅକୁ ମାରିଦେଲୁ। ମୁଁ କହିଲି, ଏସବୁ ମିଛ କଥା, ଏ ମୋର ଭାଇ ହୋଇନଥିବ। ସେଠି ମୋ ମା କହିଲା, ମୋ ପୁଅ ଆଲୋକର ପିଠିରେ ଗୋଟେ କଳା ଛଉ ଥିଲା। ତ ତା ଡ୍ରେସ୍ ଖୋଲି ଆମେ ଦେଖିଲୁ କି ତା ଡ୍ରେସ୍ ଖୋଲିଲା ବେଳକୁ ତା ପିଠିରେ ସେଇ କଳା ଛଉଟା ହିଁ ଥାଏ। ହଠାତ୍ ମୁଁ ସେହି ଡାଏରୀ ପଢ଼ିବାକୁ ଲାଗିଲି, ଆଉ ସେଇ ଡାଏରୀରେ ଆମର ସବୁ ପିଲାଦିନର କଥା ଲେଖାଥିଲା, ଆଉ ଏବେ ଆସିବା ପରେ ତାହା ସହିତ ଆମେ ଯାହା ବି କରିଛୁ ତାହା ମଧ୍ୟ ଲେଖାଥିଲା। ଆଉ ଶେଷରେ ଲେଖାଥିଲା କି ମୁଁ କିଛି ନ ଜଣେଇ କାଲି ଘର ଛାଡ଼ି ଚାଲିଯିବି, କାହିଁକି ନା ଯଦି ମୋ ଭଉଣୀ ଜାଣିବ କି ମୁଁ ତା ଭାଇ ବୋଲି, ତେବେ ସେ ନିଜକୁ କେବେ କ୍ଷମା କରିପାରିବନି, କାହିଁକି ନା ମୋ ପ୍ରତି ଖରାପ ବ୍ୟବହାର କରିଥିଲା ମୋ ଭଉଣୀ, ମୋ ପ୍ରତି ତା'ର ଦୁର୍ବଳତା ଥିଲା। ଏସବୁ ପଢ଼ି ମୁଁ ମୋ ନିଜକୁ କ୍ଷମା କରିପାରିଲିନି ଓ ଆମେ ତିନି ଜଣ ନିଜ ନିଜର ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜେ ନିଜକୁ ହିଁ ମାରିଦେଲୁ। ବନ୍ଧୁଗଣ, ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।